ତମ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହେଉଛି। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣନ୍ତି, ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ଓଡ଼ିଶାକୁ ଭଲ ପାଉଥିଲେ। ଓଡ଼ିଶାର ସମ୍ମାନ ରଖିବା ପାଇଁ ତାଙ୍କର ଯେଉଁ ଆଶା, ବିଶ୍ୱାସ ଏବଂ ଯେଉଁଭଳି ଦୃଢ଼ୋକ୍ତି ଥିଲା, ସେଇ କଥାକୁ ଆମେ ପାଥେୟ କରି ତାଙ୍କରି ପ୍ରଭାବରେ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ମୋ ଓଡ଼ିଶା, ମୋ ଦେଶ, ମୋ ମା, ମୋ ମାଟି, ଏଭଳି କହିବା ଭଳି ବ୍ୟକ୍ତି କେବଳ ବିଜୁ ପଟ୍ଟନାୟକ ବ୍ୟତୀତ ସାରା ଭାରତ ବର୍ଷରେ, ଓଡ଼ିଶାରେ କାହିଁକି, ସାରା ଭାରତ ବର୍ଷରେ ମଧ୍ୟ କେହି ନଥିଲେ।
ପ୍ରବାଦ ପୁରୁଷ, ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକ ଆଜି ମହାସମାରୋହରେ ଆମେ ତାକୁ ପାଳନ କରୁଛୁ ବିଜୁ ଜନତା ଦଳ ନିମାପଡ଼ା କାର୍ଯ୍ୟାଳୟଠାରେ। ଗାଁକୁ କାମ, ମାଆକୁ ସମ୍ମାନ, ଏଇ ଯେଉଁ ଜିନିଷ, ଏଇ ଜିନିଷ ଉପରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ସମସ୍ତଙ୍କୁ ସେଥି ବିଷୟରେ ସଚେତନ କରାଉଛୁ।